ଘଟ ଘଟି ତୋର ବାମା ପାତୁ ମାଲୋ ଦେବୀ ଦୁର୍ଗେ। ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା, ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା। କେତେ କେତେ ରୂପ କରିମା, କେତେ କେତେ ରୂପ କରିମା, ଏ ଭାବରେ କରୁ ଖେଳ ସିଂହବାହିନୀ ଶାରଳା। କାଳିଦାସ ମୂର୍ଖ ଥିଲା, କାଳିଦାସ ମୂର୍ଖ ଥିଲା, ତୋ ପଦେ ଶରଣ ଗଲା। କୋଟି କୋଟି ଜନମ କ୍ଷମା, କୋଟି କୋଟି ଜନମ କ୍ଷମା, ସୁପଣ୍ଡିତ ବୋଲାଇଲା ସିଂହବାହିନୀ ଶାରଳା। ଯେ ଜୟ ଜୟ ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା। ବରକୁଣ୍ଠେ ବସି ପଦ କହିଦେବୁ ଯେ କଣ୍ଠେ ଅନକଳା।
ଧନ୍ୟବାଦ। ଅନ୍ତିମ ପର୍ଯ୍ୟାୟରେ ରାମାୟଣରୁ ଛୋଟିଆ ପ୍ରଶ୍ନଟିଏ ପଚାରୁଛି। ରାବଣର ବିଂଶ ବାହୁ କିଏ ଭଗ୍ନ କରିଥିଲେ? ରାମ ତ ଯେତେ ମସ୍ତକ ଛେଦନ୍ତି ଲାଗିଯାଏ, କିନ୍ତୁ ତାଙ୍କର 20ଟା ହାତ ଜଣେ ଭାଙ୍ଗି ଦେଇଥିଲେ। ରାବଣର 20ଟା ଯାକ ହାତ ଜଣେ ଭାଙ୍ଗି ଦେଇଥିଲେ, ତାପରେ ମୃତ୍ୟୁ ହେଲା।
ଆଜ୍ଞା, ପ୍ରଥମସ୍ଥ ବାଳି ଆଉ ଦ୍ୱିତୀୟସ୍ଥ ଲକ୍ଷ୍ମଣ।
ଆପଣ?
ମା ଦୁର୍ଗା।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ପଚାରୁଛି ମହାଭାରତରୁ। ଯେତେବେଳେ 18 ଦିନ ଯୁଦ୍ଧ ଚାଲିଛି ଭିତରେ କଥାଟା ମୁଁ ପଚାରୁଛି, କର୍ଣ୍ଣ ଯୁଦ୍ଧରେ ସାରଥୀ ହେବା ପାଇଁ ମନା କଲେ। ଦ୍ରୋଣ ମରିଯାଇଛନ୍ତି, କର୍ଣ୍ଣ ମନା କଲେ। କର୍ଣ୍ଣ ପୂର୍ବରୁ ସର୍ତ୍ତ ରଖିଥିଲେ ଯେ 5 ଦିନ ପୂର୍ବରୁ ମୁଁ ସାରଥୀ, 5 ଦିନ ବିତିଲା ପରେ ଯାଇକି ମୁଁ ସେନାପତି ହେବି। 5 ଦିନ ଦ୍ରୋଣଙ୍କର ପୂର୍ଣ୍ଣ ହେଲା ପରେ ମୁଁ ସେନାପତି ହେବି। ତା ମଧ୍ୟରେ ଦ୍ରୋଣଙ୍କର ହତ ହେଇଛି, ତାପରେ ଜଣଙ୍କୁ ସେନାପତି କରାଯାଇଛି। ଏଇ 5 ଦିନ ଭିତରେ ଆସିଛି କି? ଯଦି କିଛି କୁହନ୍ତୁ, ନଜରକୁ ଆସିଛି କଣ ଆପଣଙ୍କର କୁହନ୍ତୁ। ମୁଁ ଭାବୁଛି ଆପଣ କହିଦେଇ ପାରିବେ। ସାର୍ଙ୍କୁ ମୁଁ ଆଉ ଥରେ ଆଗରୁ ଥରେ ବି ପଚାରିଥିଲି।
ପଚାରିଥିଲେ ଗଲା ଏଇ ମକର ଛାଡି ଆର ମକରକୁ ପଚାରିଥିଲେ ଅବଶ୍ୟ ମନେ ହେତେ।
ମକରକୁ, ହଁ, ପଚାରିଥିଲି, କିନ୍ତୁ ଆପଣ କହିଦେବେ ବୋଲି ମୁଁ ବି ଅନୁଭବ କରୁଛି।
ଆଜ୍ଞା, ଦ୍ରୋଣଙ୍କ
ମାନେ ଦ୍ରୋଣ 5 ଦିନ ସେନାପତି ହେବାର ଧାର୍ଯ୍ୟ, 10 ଦିନ ହେଲେ ଆମର ଭୀଷ୍ମ ପିତାମହ। ଦ୍ରୋଣ 5 ଦିନ, କିନ୍ତୁ ତା ଭିତରେ ନଷ୍ଟ ହେଇଗଲେ, 5 ଦିନ ପୂର୍ଣ୍ଣ ହେଇନି,
5 ଦିନ ପୂର୍ଣ୍ଣ ହେଇନି।
ତା ଭିତରେ ନଷ୍ଟ ହେଲେ ଦ୍ରୋଣ।
କିଏ? ଦ୍ରୋଣ। ହଁ,
ସେତି ଭିତରେ ଜଣଙ୍କୁ ସେନାପତି କରାଗଲା,
ତାମାନେ କର୍ଣ୍ଣ ଆସିବା ପୂର୍ବରୁ
ଆଉ ଜଣେ ସେନାପତି ହେଇଛନ୍ତି ଅନ୍ୟ ଶାସ୍ତ୍ର ଅନୁଯାୟୀ।
ଆଉ ଜଣେ
ଆଉ ଆମର ତ ଅନେକ ବହି କହୁଛନ୍ତି ଯେ ତାପରେ ପରେ କର୍ଣ୍ଣ ହେଲେ।
ଶଲ୍ୟ ହେଲେ ସେନାପତି, ତାପରେ ହେଲେ ସାରଥି।
ଆପଣଙ୍କ ନଜରରେ
ଆଜ୍ଞା କୃପାଚାର୍ଯ୍ୟ।
ନାଇଁ
କାହିଁକି ନା ଶାଳା ଭାରତ ମାନେ ସାରଳା ଦାସ ମହାଭାରତ ନୁହେଁ, ଶାଳା ଭାରତ ଅନୁସାରେ ସେ କହିଲେ ଯେ ଯେତେବେଳେ କିଏ ହେଇଥିଲେ ନା ଆମର ୟା ପୂର୍ବରୁ ଯେତେବେଳେ କହିଲେ 5 ଦିନ ଭିତରେ, ତେଣୁ ଇଏ ମରିଗଲେ କିଏ
ନାଇଁ, ସେଟା ନୁହଁ। ଆପଣ ପଢିଛନ୍ତି, ମୁଁ ଭାବୁଛି ଆପଣ ପଢିଛନ୍ତି ବହିଟା। ଆପଣଙ୍କ ମୁଖରୁ ମୁଁ ସେଟା ଅନ୍ୟ ଆଲୋଚନାରେ ମୁଁ ବହି ନାଁଟା ଶୁଣିଛି ଆପଣଙ୍କ ମୁଖରୁ। ହଉ,
ସାର୍, ୟାଟା ଭିତରେ ରହୁଛି କି ସାର୍ ଏମିତି ଯୋଉ ଉପବାସ।
ସମୟ ହେଲାଣି, ଆଉ ସମୟ ନେବା।